ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମର ଇଗ୍ନୋ ଡିଇସିର ଆସାଇନମେଣ୍ଟ ଡିଟେଲ୍ସ। ଯେଉଁ ଜାନୁଆରୀ ସେକ୍ସନରେ ଯେଉଁ ପିଲାମାନଙ୍କର ରହିଲା ଆଡ଼ମିସନ୍ ହେଇଛି, ସେମାନଙ୍କର ଯେଉଁ ଆସାଇନମେଣ୍ଟ ସବମିଟ୍ ହେବ, ଆମର ଅଲରେଡ଼ି ସମସ୍ତେ ଜାଣିଛ, ସେପ୍ଟେମ୍ବର 30ରେ ଆସାଇନମେଣ୍ଟ ସବମିଟ୍ ହେବ। ପ୍ରାୟ ପିଲା ଯଦିକି ମୁଁ ଗୋଟେ ଭୋଟିଂ କରିଥିଲି, ଭୋଟିଂରେ ପ୍ରାୟ ପିଲା ଆମର ଆସାଇନମେଣ୍ଟ କୋଶ୍ଚିନ୍ ଏଯାଏ ପାଇନାହାନ୍ତି। ସଲ୍ଭ ଆସାଇନମେଣ୍ଟ ଅଲରେଡ଼ି ପ୍ରାୟ ପିଲା ଲେଖିଲେଣି, ଆଉ କିଛି ପିଲା ଆସାଇନମେଣ୍ଟ କୋଶ୍ଚିନ୍ ମଧ୍ୟ ପାଇନାହାନ୍ତି। ମୁଁ ଆଜି ଭିଡ଼ିଓ ଡିସ୍କସନ୍ କରିବି ମୋର ଆସାଇନମେଣ୍ଟ କୋଶ୍ଚିନ୍ କିପରି ଡାଉନଲୋଡ଼୍ କରିବ ଫ୍ରିରେ, ତା ସହିତ ଆସାଇନମେଣ୍ଟ ସଲ୍ଭ ଆସାଇନମେଣ୍ଟ ମଧ୍ୟ ଡିସ୍କସନ୍ କରିବି। ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଦେଖ ଫ୍ରେଣ୍ଡସ୍, ଯେଉଁ ଆମର ଆସାଇନମେଣ୍ଟ ଯଦି ଆମେ କହିବା, ତିନୋଟି ଆମର ଆସାଇନମେଣ୍ଟ ଦେବାକୁ ପଡ଼ିବ, DEC 1, 2, 3, ତିନୋଟି ଆସାଇନମେଣ୍ଟ ଦେବା। ତ ଆମେ କିପରି ଅନଲାଇନରେ ଫ୍ରିରେ ଆମେ ଡାଉନଲୋଡ଼୍ କରିପାରିବା, ତାହା ଆମେ ଜାଣିବା। ସଲ୍ଭ ଆସାଇନମେଣ୍ଟ ଦେଖିବା, 2000 ଫ୍ରିରେ ଡାଉନଲୋଡ଼୍। ଟାଇଟଲ୍ ନେମ୍ ଦେଖିବା କ'ଣ? DEC 1 solve assignment 2025 free download। ତୁମେ କିପରି ଫ୍ରିରେ ଡାଉନଲୋଡ଼୍ କରିବ? ୟୁନିଭର୍ସିଟି, ଇଗ୍ନୋ ୟୁନିଭର୍ସିଟିରେ type solve assignment soft copy ବା PDF ଫର୍ମାଟ୍ରେ ଆମେ ଡାଉନଲୋଡ଼୍ କରିବା। ଏଇଟା ଆମର କ'ଣ କହିଲ, ସଲ୍ଭ ଆସାଇନମେଣ୍ଟ ଏଯାଏ କିଛି ଓପନ୍ ହେଉନି ମଧ୍ୟ, ପ୍ରାୟ ପିଲାଙ୍କର ଓପନ୍ ହେଉଛି। ଫ୍ରିରେ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ, ପେମେଣ୍ଟ ଦେବାର କିଛି ଆବଶ୍ୟକ ନାହିଁ। ତା ସହିତ ଆମର ଆସାଇନମେଣ୍ଟ କୋଶ୍ଚିନ୍ ମଧ୍ୟ କ'ଣ କରିବ ନା, ଗୁଗଲକୁ ଯାଇକି ତୁମେ ସର୍ଚ୍ଚ କରିବ ଯେ IGNOU DEC assignment question paper 2025। ବୁଝିପାରିଲ? ତାପରେ ଜାଣିପାରିଲ? ତାପରେ ଗୋଟେ କରେଣ୍ଟ ଆସାଇନମେଣ୍ଟ ଆସିବ। ସେଇ କରେଣ୍ଟ ଆସାଇନମେଣ୍ଟଟାକୁ କ୍ଲିକ୍ କରିକି ତୁମର DEC 1, 2, 3 ହିନ୍ଦୀରେ ଆସିବ, ଇଂଲିଶ ଲାଙ୍ଗୁଏଜରେ ତୁମ ମଧ୍ୟ ଆସିଯିବ। କୋର୍ସ କୋଡ଼୍ ଯଦି ଦେଖିବା, କୋର୍ସ କୋଡ଼୍ ଆମର ହେଉଛି Diploma in Early Childhood Care and Education ବା DEC। Language English. ମୁଁ ଇଂଲିଶ ଲାଙ୍ଗୁଏଜରେ ମାରିଥିଲି, ସୋ ମୋତେ ଇଂଲିଶ ଲାଙ୍ଗୁଏଜ ଶୋ କରୁଛି। ତୁମେ ଯଦି ହିନ୍ଦୀ ଲାଙ୍ଗୁଏଜ ଶୋ ମାରିବ, ତାହେଲେ ମୋର ହିନ୍ଦୀ ଲାଙ୍ଗୁଏଜ ଶୋ କରିବ। ସେସନ୍ ଦେଖିବା, ଯେବେ ଜାନୁଆରୀ ସେସନ୍ ଆମେ ଦେବା। ଦେଖ, ତୁମର ଯେଉଁ ଆସାଇନମେଣ୍ଟର ସବମିଟ୍ ଡେଟ୍ ମୁଁ ଅଲରେଡ଼ି ତୁମମାନଙ୍କୁ କହିଛି, ଆଉ ଥରେ ମଧ୍ୟ କହି ରଖୁଛି। ତୁମର ଯେଉଁ ଜାନୁଆରୀ ସେସନ୍ ପିଲାମାନଙ୍କର ଆସାଇନମେଣ୍ଟ କେବେ ସବମିଟ୍ ହେବ ନା 30 ସେପ୍ଟେମ୍ବରରେ। 30 ସେପ୍ଟେମ୍ବର ତୁମର ଆସାଇନମେଣ୍ଟ ସବମିଟ୍ ହେବ। ଆଉ ଯେଉଁ ପିଲା କମେଣ୍ଟ କରୁଥିଲେ, ଆମର ଯେଉଁ ଜୁଲାଇ ସେସନ୍ରେ ଯେଉଁମାନେ ଆଡ଼ମିସନ୍ ବା ଏବେ ଯେଉଁ ସବୁ ଆମର ଆଡ଼ମିସନ୍ କରୁଛନ୍ତି, ସେମାନେ ଆସାଇନମେଣ୍ଟ କେବେ ଦେବେ? ତାଙ୍କର କେବେ ଦେବେ ନା 30 ମାର୍ଚ୍ଚ 2026ରେ। 30 ମାର୍ଚ୍ଚ 2026ରେ ସେମାନେ ଆସାଇନମେଣ୍ଟ ସବମିଟ୍ କରିବେ। କିନ୍ତୁ ଆମର ଜାନୁଆରୀ ପିଲା ସେପ୍ଟେମ୍ବର ମାସରେ ଆସାଇନମେଣ୍ଟ ସବମିଟ୍ କରିବେ। ଏଠି ଡାଉନଲୋଡ଼ ଅପସନ୍ ମଧ୍ୟ ପଳେଇ ଆସୁଛି, ତୁମେ ଆରାମସେ ଇଜିଲି ଡାଉନଲୋଡ଼ ମଧ୍ୟ କରିପାରିବ। ଜାନୁଆରୀ 2025 ଜୁଲାଇ ଦେଇଛି। DEC 1, organizing child care and service, child health and nutrition, ସବୁ ବିଭିନ୍ନ ପ୍ରକାର ଦେଇଛି। ଆଉ ପ୍ରୋଜେକ୍ଟ ୱାର୍କ ମଧ୍ୟ, ପ୍ରୋଜେକ୍ଟ ୱାର୍କ ଡିଟେଲ୍ସ ତୁମକୁ ଭିଡ଼ିଓ ମୁଁ ଆସିଯିବ, don't worry. ଯେଉଁମାନେ ପ୍ରୋଜେକ୍ଟ କରୁନାହାନ୍ତି, ଡିଟେଲ୍ସ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ବୁଝିପାରିଲ ଆସାଇନମେଣ୍ଟ କିପରି ପାଇବ? କାରଣ ଏଇ ତିନିଟା ତୁମକୁ 100, 100, 200, 300 ମାର୍କ ତୁମକୁ ଆଣିବାର ଅଛି। 300 ମାର୍କ ଆସିବ, ତାହେଲେ ତୁମ ଆଗେ କେଉଁଗୁଡ଼ାକୁ ଇମ୍ପୋର୍ଟାଣ୍ଟ ଦିଅ ନା DEC 1, 2, 3, ଏଇ ତିନିଟାକୁ ତୁମ ଇମ୍ପୋର୍ଟାଣ୍ଟ ଦେବ, ଆସାଇନମେଣ୍ଟକୁ ଇମ୍ପୋର୍ଟାଣ୍ଟ ଦେବ, କାରଣ ଏଇ ତିନିଟାରୁ ତୁମକୁ 300 ମାର୍କ ଆଚିଭ୍ କରିବାର ଅଛି। ହେଲେ ଆସାଇନମେଣ୍ଟ ଦେଖ, ଆସାଇନମେଣ୍ଟ ତୁମେ ହ୍ୟାଣ୍ଡ ରାଇଟିଂରେ ଲେଖିବ, ବିଭିନ୍ନ ପ୍ରକାର କଲର୍ ପେନ୍ ୟୁଜ୍ କରିବନି, ଲିମିଟେଡ଼ ରଖିବ। ଜାଣିହେଲା? ତାପରେ ତୁମର ଆସାଇନମେଣ୍ଟ ଯେଉଁ ପେପରଟା କରିବ ନା, ମୁଁ ଆସାଇନମେଣ୍ଟ ରହିଲା, ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଲେଖିଲ, ବାସ୍। ତା ଉପର ପେଜ୍ରେ ତୁମର ଆଇଡେଣ୍ଟି କାର୍ଡ଼ର ଗୋଟେ ଜେରକ୍ସ କପି ରହିବ, ତା ସହିତ ତୁମର ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ ଗୋଟେ ରହିବ, ଦୁଇଟା ରହିବ। ତାପରେ ତୁମେ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, ସେସବୁ ପେଜ୍ ରହିବ। ଦେଖ, ଫ୍ରଣ୍ଟ ପେଜ୍ରେ ତୁମର କ'ଣ ରହିବ ନା ଡିଟେଲ୍ସ ଦେଖ। ଆସାଇନମେଣ୍ଟ ଫ୍ରଣ୍ଟ ପେଜ୍ରେ ତୁମର ଏନରୋଲମେଣ୍ଟ ନମ୍ବରଟି ରହିବ, ନେମ୍ ରହିବ, ଆଡ଼ମିସନ୍ ସେସନ୍ ରହିବ, ପ୍ରୋଗ୍ରାମ୍ ରହିବ, ଆସାଇନମେଣ୍ଟ ନମ୍ବର ରହିବ, କୋର୍ସ କୋଡ଼୍ ରହିବ। ଏସବୁକୁ ତୁମର କ'ଣ ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ରେ ତୁମର ଏସବୁ ରହିବ। ଆଉ କ'ଣ ନା ତୁମର କୋର୍ସ କୋଡ଼୍ ରହିଲା, କୋର୍ସ ଟାଇଟେଲ୍ ରହିଲା, study centre, date of submission। ଏସବୁ ଯେଉଁମାନେ ଜାଣିନ, ମୁଁ ଆଉ ଥରେ କହିଦେଉଛି। ତୁମର ଏନରୋଲମେଣ୍ଟ ନମ୍ବରଟି ଅଛି, ଯେଉଁମାନଙ୍କର ଡାଉନଲୋଡ଼୍ କରିଥିବ, ଜିମେଲ୍କୁ ଆସିଥିବ, ସେ ଏନରୋଲମେଣ୍ଟ ନମ୍ବର ଦେବ, ନେମ୍ ଦେବ, ଆଡ଼ମିସନ୍ ସେସନ୍ ତୁମର କେଉଁଟା ଦେବ, ଜାନୁଆରୀ ଦେବ। ପ୍ରୋଗ୍ରାମ୍ କୋଡ଼୍ଟି ମଧ୍ୟ ତୁମର ଆସାଇନମେଣ୍ଟ କୋଶ୍ଚିନ୍ ଆସିଥିବ, ଆସାଇନମେଣ୍ଟ ନମ୍ବରଟି ସେ କୋଶ୍ଚିନ୍ ପେପର୍ ଆସିଥିବ, କୋର୍ସ କୋଡ଼୍ ମଧ୍ୟ ସେଇଥିରେ ଆସିଥିବ, କୋର୍ସ ଟାଇଟେଲ୍ ମଧ୍ୟ ଯେଉଁ ଆମର ରହିଲା ଡିସି କି ଯାହା ଲେଖିବ, ଆଉ ଷ୍ଟଡ଼ି ସେଣ୍ଟରଟି ଯାହା ଲେଖିବ, ଡେଟ୍ ଅଫ୍ ସବମିସନ୍ ଆମର 30 ସେପ୍ଟେମ୍ବର ଲେଖିବ। ଦେଖ, ଏଇଠି ଯଦି ଆମେ ଗୋଟେ ମାରିବା ଆମର ସଲ୍ଭ ଆସାଇନମେଣ୍ଟ 2025 ଅନଲାଇନ୍ରେ, ତାହେଲେ ଆମର ଅନଲାଇନ୍ରେ କୋଶ୍ଚିନ୍ ପେପର୍ ଆମେ ଡାଉନଲୋଡ଼୍ କରିଥିବା, ତାପରେ ସଲ୍ଭ ଆସାଇନମେଣ୍ଟ ଟୋଟାଲ୍ ଆମର ବୁକ୍ଟା ଡାଉନଲୋଡ଼୍ କରିପାରିବା। ଡିସି ୱାନ୍ ଦେଖ, ଆସାଇନମେଣ୍ଟର ମାନେ ଡିସି ୱାନ୍ ତିନିଟା ପେପର୍ ରହିଲା, କୋଶ୍ଚିନ୍ ପେପର୍ ରହିଲା, ତା ସହିତ ଆମର ସଲ୍ଭ ଆସାଇନମେଣ୍ଟଟା ଟୋଟାଲ୍ ମିଳିବ। ବୁଝିପାରିଲେ? ଆମ ତିନୋଟି ସେସନ୍ ରହିବ, ଏ ଆଉ ବି ଆଉ ସି। ତିନିଟା ସେସନ୍ ତୁମକୁ ଲେଖିବାକୁ ପଡ଼ିବ। ଦେଖ, ଯେତେବେଳେ ତୁମେ ଆସାଇନମେଣ୍ଟ କୋଶ୍ଚିନ୍ ପେପର୍ ଡାଉନଲୋଡ଼୍ କରିବ ନା, ତୁମକୁ ଏଇଠି ଗୋଟେ ଏମିତି ସର୍ଚ୍ଚ ବାର୍ ଆସିବ, ଯାହା ତୁମର ଲେଖିବ। ଏଇଠି ଦେଖ, ବହୁତ ସାରା ପ୍ରୋଗ୍ରାମ୍ ଅଛି। ତୁମର ଯେଉଁ ପ୍ରୋଗ୍ରାମ୍, ତୁମର ଡିସି ପ୍ରୋଗ୍ରାମ୍, ଡିସି ସର୍ଚ୍ଚ କରିବ। ଡିସି ଯେତେବେଳେ ସର୍ଚ୍ଚ କରିଦେଉଛ, ତୁମର ଦେଖ, ଏଇଠି ତୁମର ଆସିଯାଉଛି ପ୍ରୋଗ୍ରାମ୍, କୋର୍ସ, ମିଡ଼ିୟମ୍, ଡାଉନଲୋଡ଼୍। ଜାଣି ହେଲା? ଦେଖ, ଏଠି ପ୍ରୋଗ୍ରାମ୍ ତୁମର ଡିସି ଦେଲା, କୋର୍ସ ଡିସି ୱାନ୍ ଦେଲା, ଇଂଲିଶ ଲାଙ୍ଗୁଏଜ୍ ଯଦି ଅଛି ଆମ ଇଂଲିଶ ଡାଉନଲୋଡ଼୍ ଅପସନ୍ରେ ଡାଉନଲୋଡ଼୍ କରିଦେବ। ପୁରା ତୁମର କୋଶ୍ଚିନ୍ ପେପର୍ ପିଡିଏଫ୍ରେ ଡାଉନଲୋଡ଼୍ ହେଇଯିବ, ଗ୍ୟାଲେରୀରେ ସେଭ୍ ହେଇକି ରହିବ ତୁମର ଫାଇଲ୍ରେ। ଡିସି ଟୁ ଏମିତି ସବୁ ଡିଟେଲ୍ସ ତୁମର ଦେଇଦେବ, ଡାଉନଲୋଡ଼୍ ସବୁ କରିପାରିବ ଇଜିଲି। ହେଲା, ସେଟାକୁ ତୁମ ଇଂଲିଶ ଆଉ ହିନ୍ଦୀ, ଯେଉଁମାନେ ଚାହିଁବେ ହିନ୍ଦୀ ମଧ୍ୟ ଡାଉନଲୋଡ଼୍ କରିପାରିବେ। ହେଲା, ଦେଖ, ଯେଉଁମାନଙ୍କର କୋଶ୍ଚିନ୍ ପେପର୍ ଡାଉନଲୋଡ଼୍ କରିବା, ଦେଖ, ଏଇଠି ମୋର ପିଡିଏଫ୍ ଫର୍ମାଟ୍ରେ ଅଛି ଆମର କୋଶ୍ଚିନ୍ ପେପର୍। ଦେଖ, ଡିସି ୱାନ୍, ଏଇଠି ଦେଖ, ଡିସି 1, 2, 3, ତିନୋଟିର ଡାଉନଲୋଡ଼୍ ପିଡିଏଫ୍ ଫାଇଲ୍ ମୋ ପାଖରେ ଅଛି। ଜାଣିହେଲେ? ଦେଖ, ଆମେ ଡିସି ୱାନ୍ ଯଦି କ୍ଲିକ୍ କରିବା ଆମର, ଦେଖ, ଡିସି ୱାନ୍ର ଆମର ଆସାଇନମେଣ୍ଟ ପଳେଇ ଆସିଛି। ଆସାଇନମେଣ୍ଟ କୋଶ୍ଚିନ୍ ଦେଖ, ଆମର ଏଇଠି ସେସନ୍ ୱାଇଜ୍ ଦେଖିବା। ଦେଖ, ଏଇଠି ଆମ ଡିଟେଲ୍ସ ଦେଇଛି। ଦେଖ, ମୁଁ କହିଥିଲି ନା ଆସାଇନମେଣ୍ଟ କୋଶ୍ଚିନ୍ ଦେବ, କୋର୍ସ କୋଡ଼୍ ଦେଲା, ଆସାଇନମେଣ୍ଟ କୋଡ଼୍ ଦେଲା, ମୋର କେବେ ଲାଷ୍ଟ ଡେଟ୍, ଟୋଟାଲ୍ ମାର୍କ ହେଉଛି ଆମର 100 ମାର୍କ। ଦେଖ, ଏ ସେସନ୍ରେ 60 ମାର୍କ, ଏରେ 60, ବିରେ ଆମର 20 ଆଉ ସିରେ ମଧ୍ୟ 20। ଟୋଟାଲ୍ ଆମର ହେଉଛି 100 ମାର୍କର ଆସାଇନମେଣ୍ଟ ଦେବାକୁ ପଡ଼ିବ। ଟୋଟାଲ୍ ତିନିଟା ପେପର୍ ପାଇଁ ଆମର 300 ମାର୍କ ରହିଲା ଆଉ ଆମର ପ୍ରୋଜେକ୍ଟ ପାଇଁ 100 ମଧ୍ୟ। ଦେଖ, ଯେତେବେଳେ ଆସାଇନମେଣ୍ଟ ଆମେ ଲେଖିବା ପ୍ରୋସେସ୍, ଦେଖ, 500 ୱାର୍ଡ଼ରେ ଦେଇଛି, 5 ମାର୍କ ଦେଇଛି, କିନ୍ତୁ 500 ୱାର୍ଡ଼ରେ ଆମକୁ ଲେଖିବାକୁ ପଡ଼ିବ। ମିନିମମ୍ 4 ପେଜ୍ କି 5 ପେଜ୍ରେ ଆମକୁ କମ୍ପ୍ଲିଟ୍ କରିବାକୁ ହେବ। କେଉଁ କୋଶ୍ଚିନ୍ କେତେ ମାର୍କ, କେତେ ୱାର୍ଡ଼ ଲେଖିବ। ଦେଖ, ଏଇଟା 150ରୁ 200 ୱାର୍ଡ଼ ମଧ୍ୟ ଲେଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଦେଇଛି। ଦେଖ, ଇଏ ହେଉଛି 6 ମାର୍କ, ଇଏ ହେଉଛି 12 ମାର୍କ, 3 ମାର୍କ, 4 ମାର୍କ ତିନିଟା ପଡ଼ିବ, 4 ତିନି 12 ମାର୍କ ଆମର। ଇଏ 3 ମାର୍କିଆ ତିନିଟା ପଡ଼ିବ, 6 ମାର୍କ ଆମର ରହିବ। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।